ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ ବିଶେଷରୁ ମୁଁ ସବୁବେଳେ ବହୁତ ଭଲରେ ଅଛି, ମୋ ଫ୍ୟାମିଲି ବି ବହୁତ ଭଲରେ ଅଛନ୍ତି। ଆଜି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସେ ଗୋଟିଏ କଥା କହିବି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ପ୍ଲିଜ୍, ଆପଣଙ୍କ ସପୋର୍ଟ ନିହାତି ଦରକାର। ଆଉ ଆମ ସଜ ଦେଖୁଛନ୍ତି, ମୁଁ ଗୁଡ଼େଇ ଏଇନା ଉଠିଛି ହେଲା, ତ ମୁଁ ସଜାଡ଼ିନି, ସେଠି ବସିଛି। ଗୁଡ଼େଇ ଉଠେଇକି ତା ମୁଣ୍ଡ କୁଣ୍ଡେଇ ଦେଲି। ଠାକୁର ପୂଜା ଅଲମୋଷ୍ଟ ସରିଲାଣି। ତ ଚାଲନ୍ତୁ କ'ଣ ଜଳଖିଆ ପତ୍ର କରିବା, ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ନା ଗୁଡ଼େଇ, ହଁ, ତୁ କ'ଣ ଖାଇବୁ ଏଇନା? ଲୁଟି ଖାଇବୁ? ହଉ। ଆଜି ଜଲ୍ଦି ଉଠିକି ଦେଖନ୍ତୁ, ହାଇ କରିଦେଲ ଗୁଡ଼େଇ, ହାଇ କରିଦେଲ। କ'ଣ ଦେଖାଉଛ? କ'ଣ ଅଛି ସେଥିରେ? ଆଚ୍ଛା, ଫୁଲ ଦେଖାଉଛ। ଦେଖିଲେ ସମସ୍ତେ। ହାଇ କରିଦେଉନ ଟିକେ, କରିବନି? ହଁ, ତା ଗାଡ଼ି କେମିତି ପଡ଼ିଛି। ହଁ। ତୋର ପିଇଦେ। ଆଜି ମୋର ଜଳଖିଆ ହେଉଛି ବାସି ରୁଟି। କାଲି ରାତିରେ ପନିର ତରକାରୀ ଥିଲା ଟିକେ ତ। ଆଉ ଇଏ ମୋ ଝିଅ ଜିଦ୍ଦି କରିକି ବର୍ନଭିଟା ଧରିକି ବଇଛି। ଜଲ୍ଦି ଉଠି ପଡ଼ିଛନ୍ତି ମ୍ୟାଡ଼ାମ୍। ଏମିତି ହଇରାଣ କରୁଛି, ଆଉ କ'ଣ କରିବା। ସକାଳୁ ସକାଳୁ ଆସି ଗାଡ଼ି ଉପରେ ବସା ହେଇଛି। ହାଇ କରିଦେଲୁ, ହାଇ କରିଦେଲୁ। ନଣ୍ଡୁ ନଣ୍ଡୁ ହେଇଯାଇଛି, ଗାଁକୁ ଯାଇଥିଲା ହେଲା, 15 ଦିନ ଖଣ୍ଡେ ରହିକି ଆଇଛି, ଶୁଖିଆ ଶୁଖିଆ ଯାଇଛି। ଦେଖୁନାହାନ୍ତି ନଣ୍ଡୁ, ଅନା ଇଆଡ଼େ ଅନା, ହସି ହସି ହସି। ଏଇଆ ହେଉଛି ହାଲ। ଆଉ ଖାଇଦେ ଆଗ, କାହିଁକିନା ସକାଳୁ ନାସ୍ତା ତ ନିହାତି ଦରକାର ନା। ସାଙ୍ଗମାନେ, ମୁଁ ଏଠି ରୋଷେଇ କରୁଛି, ଆପଣ ଦେଖିପାରୁଛେ ରୋଷେଇ କରୁଛି। ଏଇ ଜିଦ୍ଦି କରିକି ୟା ପରେ ବଉଛି। କେତେ ସେଫ୍ଟି କହିଲେ? ହଁ, କହୁନାହାନ୍ତି ଆପଣ ନିଜେ ବି। କହୁଛି ମୁଁ ସେଇ ତ ମାନେ ଘରେ ଛାଡ଼ିକି ଆସିଲି, କହୁଛି ମୁଁ ଘରେ ରହିବିନି ଆଉ ସବୁବେଳେ ଏଇଠି ହିଁ ରହିବି। ରୋଷେଇ କଲା ମାନେ କହିବା ୟା ଉପରେ ବସିବା ନା। ତୁ ଦୁଷ୍ଟ ହଉଛୁ ନା? ତୋତେ ହଇରାଣ କରୁଛୁ ନା? ବହୁତ ଦୁଷ୍ଟ ହଉଛି। ଆଜି ଆମର କୋଳି ବନା ହେଇଛି, ଦେଖିପାରୁଥିବେ। ଆଉ ଦୁଇଟି ପୋକ ଦେନି। କଡ଼ି ବନା ହେଇଛି ତ, କଡ଼ି ଭାତ ଚାଲନ୍ତୁ ଖାଇବା। ଖାଇବୁନୁ? ହଁ।
କିଛି ନାହିଁ।